ଅସ୍ଥାୟୀ ଟିକା କେନ୍ଦ୍ରରେ ଲୋକ ଉତ୍ତେଜନା, ପୋଲିସ କଲା ନିୟନ୍ତ୍ରଣ। ଟିକିଏ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଥିବା ଅସ୍ଥାୟୀ ଟିକା କେନ୍ଦ୍ରର। ଦେଖିଲେ ଲାଗୁଛି ଟିକା ପାଇଁ ନୁହେଁ, ବରଂ କରୋନା ପାଇଁ ଆସିଛନ୍ତି ଲୋକେ। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟିକା କେନ୍ଦ୍ରକୁ ତ୍ୱରାନ୍ୱିତ କରିଥିଲା ବେଳେ ଏଠି କିନ୍ତୁ ସ୍ଥିତି ପୁରା ଅଲଗା। ନା ରହିଛି କାହା ମୁହଁରେ ମାସ୍କ, ନା ରହିଛି ସାମାଜିକ ଦୂରତା। ସବୁ ନିୟମ ଏଠି ଫୁ। ଅନଲାଇନରେ 250 ଟିକା ରହିଥିଲା ବେଳେ ଅଫଲାଇନରେ 220 ଟିକା। କିନ୍ତୁ ଅଫଲାଇନ୍ ଟିକାଗୁଡ଼ିକ ମୁହଁ ଦେଖାଉନଥିବା ବେଳେ ଅଭିଯୋଗ କରି ହୋ ହଲ୍ଲା ହୋଇଥିଲେ ଲୋକ। ଫଳରେ ଟିକା ନେବାରୁ ବହୁ ଲୋକ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ତାରାସିଂ ପୋଲିସ ପହଞ୍ଚି ଲୋକଙ୍କୁ ନିୟନ୍ତ୍ରଣ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଦିନେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭାଇ, ପୋଲିସ କଷି ଧରା ଆଇଲେ ଟିମ୍ ଜାଣିନ ଛେଚି ଦେବେ। ଭାଇ, ପୋଲିସ କଷି ଧରା ଆଇଲେ ଟିମ୍ ଜାଣିନ ଛେଚି ଦେବେ।
ଅସୁବିଧା ହେଲା ବୋଇଲେ ଆମେ 7ଟା 8ଟା ଭିତରେ କାଗଜ ପକେଇଲୁ। ହେଲେ ଯିଏ ପଛରେ ପକେଇକି ତାର କେମିତି ହଉଛି, ଆମର ଆଗ ପକେଇକି କେମିତି ହଉନାହିଁ? ଇଚ୍ଛା ପାଇଲେ ଦିଅ, ନହେଲେ ଆମେ କାଗଜ ଦିଅ, ଆମେ ପଳେଇବୁ। ମୁହଁ ଚିହ୍ନା ବେପାର କରୁଛନ୍ତି। ଯେତେବେଳେ ମାଡ଼ଗୋଳ ହେଲେ ଘୋଘା ହବୁ ଘରେ ପଶିଗଲେ, ତାଙ୍କ ବାହାରିଲେନି, ତାଙ୍କ ସେ ଭିତରେ ରହିଗଲେ, ଆମେ ପଦାରେ ରହିଲୁ। ଆମେ ଭୋକ ଉପାସରେ ଗୋରୁ ଗାଈ ଗୁରା ବାନ୍ଧି ଦେଇକି ଆଇଛୁ, ଏଠି ପଡି ରହିଛୁ। ନହେଲେ ମନା କରିଦିଅ, ଆଜି ଦବୁନୁ କାଲି ଦବୁ ବୋଲେ ଆମେ ପଳେଇବୁ, ନହେଲେ କାଲି ନହେଲେ ଖାଇ ଆଇବୁ।